ନମସ୍କାର ସମସ୍ତଙ୍କୁ। ମୁଁ ଇନ୍ଦ୍ରଭୁବନର ଆଙ୍କର ଆଣ୍ଡ ଆକ୍ଟ୍ରେସ୍ ଜଲି। ହଁ, ଚଳିତ ବର୍ଷ ଥିଲି, ଏ ବର୍ଷ ମଧ୍ୟ ଅଛି ଯାତ୍ରା ଇନ୍ଦ୍ରଭୁବନରେ। ବହୁତ ବଢ଼ିଆ ନାଟକ ବି ଚାଲିଛି, ନାଟକ ଦେଖୁଛନ୍ତି। ଆଉ ଫର୍ଷ୍ଟ ଇୟର୍ ଆମର ବିଗିନିଂ ହେଲା, ଷ୍ଟାର୍ଟ ହେଲା ବ୍ରାହ୍ମଣ ଝରିଲ କଟକ ଶୁଭମୁକ୍ତି। ନିହାତି ଭାବରେ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ରହିବ ଆମ ସବୁ କଳାକାରମାନଙ୍କ ସହିତ। ଆଉ ଏମିତି ଆଗକୁ ଆଗକୁ ବଢ଼ିବୁ, ବର୍ଷେ କମ୍ପ୍ଲିଟ୍ ହେବ, ଏହା ଆମର ଆଶା ଅଛି ଆଉ ବିଶ୍ୱାସ। ମୁଁ କହିବାକୁ ଗଲେ ମୁଁ newcomer in Jollywood industry. First ମୁଁ ଜଏନ୍ କରିଛି ଯାତ୍ରା ଇନ୍ଦ୍ରଭୁବନ, କିନ୍ତୁ 2 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ଏ ବର୍ଷକୁ ଲଗେଇକି 2 ଇୟର୍ସ କମ୍ପ୍ଲିଟ୍ ହେବ। ଏଇଟା ମୋର ସେକେଣ୍ଡ ବର୍ଷ। ଦେଖନ୍ତୁ, ଗୋଟେ କଳାକାର ସବୁ ଫିଲ୍ଡରେ କାମ କରିପାରିବ, ସବୁକିଛି ଏକ୍ସପିରିଏନ୍ସ ଗେନ୍ କରିପାରିବ, ଅଲିଉଡ଼ ହଉ, ଜଲିଉଡ଼ ହଉ। ଆଉ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସିରିଏଲରେ କାମ କରିଥିଲି ତରଙ୍ଗରେ, ମାୟା as a negative character, Nagamata character ଆସିଥିଲି। ତାପରେ ନଣନ୍ଦପୁଟି କରିଥିଲି ମଞ୍ଜରୀ ଚ୍ୟାନେଲ୍, ତାପରେ ତରଙ୍ଗ ଶ୍ରୀମନ୍ଦିର କରିଛି। ଏମିତି ତିନୋଟି ଚାରୋଟି ସିରିଏଲ୍ କରିଛି। ତାପରେ ଇଭେଣ୍ଟ, ମହୋତ୍ସବ, ଏସବୁ ଆଙ୍କରିଂ ଆଜ୍ ଆନ୍ ହୋଷ୍ଟ ହିସାବରେ କାମ କରିଛି ୱିଥ୍ ଭଏସ୍ ଡବିଂ। ତ ମୁଁ ଦେଖିଲି ସବୁ ଫିଲ୍ଡରୁ ଯଦି ଏକ୍ସପିରିଏନ୍ସ ଗେନ୍ ହେଲା, ତାହେଲେ ଯାତ୍ରା କ'ଣ ପାଇଁ ନୁହଁ? ତ ଯାତ୍ରା ଯେହେତୁ ଅଫର୍ ଆସିଲା ଇନ୍ଦ୍ରଭୁବନ, ଯାତ୍ରା ଜୁଏଲ୍ ମନୋଜ ନାୟକ, ମନୋଜ ଅଙ୍କଲ ମୋତେ ଅଫର୍ ଦେଇଥିଲେ ଯାତ୍ରା ଇନ୍ଦ୍ରଭୁବନରେ। ମୋ ତରଫରୁ ବି ମୋର ଇଣ୍ଟରେଷ୍ଟ ଥିଲା ଯାତ୍ରାକୁ ଆସିବା ପାଇଁ, ତ ସେଥିପାଇଁ ମୁଁ ଜଏନ୍ କଲି। ବହୁତ ବଢ଼ିଆ ଫିଲିଙ୍ଗସ୍ କହିବି। କ୍ୟାମେରାରେ ଯେମିତି ଆପଣ କହିଲେ କଟିଂ ହୁଏ, ତାପରେ ଟେକ୍ ହୁଏ, କିନ୍ତୁ ଷ୍ଟେଜ୍ରେ କ'ଣ ନା ଲାଇଭଲି ଆମେ ଆକ୍ଟ କରୁ, ଆଙ୍କରିଂ କରୁ, ଲାଇଭଲି ଦର୍ଶକଙ୍କର ଆମେ ତାଳି ପ୍ରଶଂସା ପାଉ। ତ ସେଇଠି ହିଁ ଆମକୁ ରେଜଲ୍ଟ ମିଳିଯାଏ ଅନ୍ ଷ୍ଟେଜ୍ ଦର୍ଶକଙ୍କ ମାଧ୍ୟମରେ। ତ ସେଥିପାଇଁ ଲାଇଭଲି କାମ କରିବାକୁ ବହୁତ ଭଲ ଲାଗେ, ସ୍ପେଶାଲି କଳାକାରମାନଙ୍କୁ ଅନ୍ ଷ୍ଟେଜ୍। ଆଜିକାଲି ଜେନେରେସନରେ ଯାତ୍ରା ବହୁତ ଚେଞ୍ଜ ହେଲାଣି। ବହୁତ ନ୍ୟୁ କମର୍ ଆସୁଛନ୍ତି, ଟିନ୍ ଏଜ୍ର କଳାକାର ଆସୁଛନ୍ତି। ନିହାତି ଭାବରେ ଦର୍ଶକଙ୍କୁ କହିବାକୁ ଚାହିଁବି, ଆକ୍ସେପ୍ଟ କରନ୍ତୁ ଏବଂ ନ୍ୟୁ କମର୍ମାନଙ୍କୁ ବି ସୁଯୋଗ ଦିଆଯାଉଛି ଯାତ୍ରା ଇଣ୍ଡଷ୍ଟ୍ରିରେ। ଆଉ ଆଗ ଭଳି ଯାତ୍ରା ନାହିଁ, ଏବେ ବହୁତ ଆଗେଇ ଗଲାଣି। ତେବେ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି କଳାକାରମାନଙ୍କ ସହିତ ରହୁ ଏବଂ କଳାକାରମାନେ ଆଗକୁ ଆଗକୁ ବଢ଼ନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।